ଏଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ଆମର ସାମାଜିକ କ୍ଷେତ୍ରରେ ଯେଉଁ ଆବଶ୍ୟକତା ରହିଛି, ବିଶେଷ କରି ସ୍ୱାସ୍ଥ୍ୟଜନିତ, ସେଥିରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ଏପର୍ଯ୍ୟନ୍ତ କରିଆସିଛି। ଆମର ମୋ ପରିବାରର ଯେଉଁ ଶାଖା ପ୍ରତ୍ୟେକ ଜିଲ୍ଲାରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଛି। ଆମେ ଧାରାବାହିକ ଭାବରେ ଆମର ସ୍ୱେଚ୍ଛାସେବୀମାନେ ସେମାନେ ଆମର ରକ୍ତଦାନ ଶିବିର ତାକୁ ସଂଗଠିତ କରୁଛନ୍ତି। ଏହାପରେ ଯେଉଁ ଏକ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ନିଜ ହାତକୁ ନେଉଛି, ସେ କଥା ଆମର ଦେବୀପ୍ରସାଦ ମିଶ୍ର କହିଛନ୍ତି, ଅରୁପ ପଟ୍ଟନାୟକ ମଧ୍ୟ କହିଛନ୍ତି। ମଣିଷର ବିଭିନ୍ନ ଅଙ୍ଗ ମୃତ୍ୟୁ ପରେ ଯାହାକି ଅନ୍ୟର ସହାୟତାରେ କାର୍ଯ୍ୟ କରିପାରିବ, ସେଭଳି ମହାନ ପୁରୁଷମାନେ ସେମାନେ ଯେଉଁମାନେ ସବୁ ଅଙ୍ଗଦାନ କରିବେ, ସେମାନେ ମୋ ପରିବାରର ଆମର ବିଜୁବାବୁଙ୍କ 106ତମ ଜୟନ୍ତୀ ଠାରୁ ସେମାନେ ମୋ ପରିବାରରେ ନିଜର ରେଜିଷ୍ଟ୍ରେସନ୍ ସେମାନେ କରିବେ ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ଏହି ଅଙ୍ଗଦାନ କାର୍ଯ୍ୟକ୍ରମ ନିଶ୍ଚିତ ଅନ୍ୟମାନଙ୍କର ସହାୟତାରେ ଆସିବ ଯାହାଙ୍କର ଆବଶ୍ୟକ ଅଛି। ଏବଂ ଏଭଳି ଏକ କାର୍ଯ୍ୟ ପାଇଁ ମୋ ପରିବାର ପକ୍ଷରୁ ମୁଁ ନିଶ୍ଚିତ କହିବି ଯେ ଆମର ସ୍ୱେଚ୍ଛାସେବୀମାନେ ଯେଉଁମାନେ ତୃଣମୂଳରେ ଏସବୁ କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ ସେବା ଯୋଗାଉଛନ୍ତି, ତାଙ୍କୁ ଅଧିକ ଟିକେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏଭଳି ଏକ ଯୋଜନା ବା ମିଶନ ନିଶ୍ଚିତ ସଫଳ ଏହାର ରୂପାୟନ ନେଇପାରିବ।